Is Pragya and welcome back to my channel Curly Girl. ତ ମୁଁ ଆଜି ଆସିଛି ଗୋଟେ ପୁଣି ଗୋଟେ ନ୍ୟୁ ଭିଡ଼ିଓ ନେଇକି। ଆଉ ତ ମୋ ଭିଡ଼ିଓର ଭ୍ୟୁଜ୍ ଟିକେ ଏତେ ଭଲ ଆସୁନି, ସେଥିପାଇଁ ଟିକେ ମୋର ଇଣ୍ଟରେଷ୍ଟ କମିଯାଉଛି କି ନା କରିବିନି। ତଥାପି ମୁଁ ବହୁତ ସାରା କରେଜ୍ ନେଇକି ପୁଣି ଥରେ ଆସିଛି ମୋ ନ୍ୟୁ ଭିଡ଼ିଓକୁ। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବୁ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି।
ସକାଳୁ ବୋଉ ବାରି ମାରିଲା ନାଉ ନାରୀ। ମୋତେ ଥଣ୍ଡା ଧରିଛି ସକାଳୁ ସକାଳୁ। ସବୁବେଳେ ମୋତେ ସକାଳୁ ଥଣ୍ଡା ହୁଏ, ତଣ୍ଟି ବଥା ହେଇକି। ତାକୁ ଏବେ କାଟିବା ପ୍ରୋସେସଟା ଘରେ ମୁଁ କରେ। ମୁଁ ଦୀର୍ଘ ସମୟ ଧରିକି ଏତିକି କାଟିନି। ଆଉ ପଡ଼ିଲା ଜହ୍ନି, ମୁଁ କାଟୁଛି ଆଳୁ। ଏବେ ହେବ ରାଇତା, ଆମେ ଖାଇବା ପଖାଳ ସହିତ। ସକାଳୁ କରିବା ପୂଜା ବୋଲି ବାହାରିଲାଣି। ଏଇ ତା ସିନ୍ଦୁର ଫିନ୍ଦୁର ଯେଉଁ ଯାଏ ଗଛକୁ ପାଣି ଦେବା ପାଇଁ। ମିଲର ଫ୍ଲିପକାର୍ଟରୁ ଆସିଛି ଗୋଟେ ଅର୍ଡ଼ର। କ'ଣ ହେଲା, ତୁ କାହିଁକି ହଉଛୁ?
ନେମି।
ହେଟା ଦିଦି ଦବା, ତୁ କ'ଣ ନେଇ କ'ଣ କରିବୁ? ନାଇଁ, ତୁ ହେଇଛୁ ନା ବଡ଼ ଛୁଆଟେ।
ନେମି ଦେଖି କ'ଣ କରିବୁ ତୁ ନେଇ? ଆସା ମୋ କତିକି। କହୁଛି ମୁଁ ନେମି, ମତେ ଦେ।
ହେଲା, କ'ଣ ବଡି ସ୍କ୍ରବଟା ଦେଖିବା କେମିତି।
ସେଇଠି।
ମାନେ ସପ୍ତାହ ଥରେ।
କ'ଣ?
ଇଏ କାହିଁକି ହଉଛି? ହେଇ ଡିମ।
ତ କାନ୍ଦୁଛି ସେତୁ। ରାଗି କଣ ମତେ।
ବସିଛି ପାଛିଆ ଭଳିଆ।
ଏଇଟା ତ ଏମ୍ କଫିର, ଏମ୍ କଫି ମାନେ ପୁରା କଫି ସ୍କ୍ରବଟା ଆଉ।
ଯେମିତି ଦେଇଦେ, ସେ ନେଇଯାଉ। ସେ ଯୋଉ ଦେଖ, ତା ଭିତରେ କିଛି ଅଛି ନା, ତା ଦେଇଦେ।
ନେ, ନେଇକି ଯା, ଯା ଖେଳିବୁ ଯା।
ଯା ଖେଳିବୁ, ଯାଉନୁ ଯା।
ଯା ଯା, ଯା ଖେଳିବୁ ଯା, ଦେଇ ସାଙ୍ଗରେ।
ନାକରୁ ବହୁଛି ତ ଆଖିରୁ ବହୁଛି।
ଯାଉନୁ ଖେଳିବୁ ଦିଦି ସାଙ୍ଗରେ, ହାଇ ଦେନି ବା। କୁଆଡ଼େ ଆମକୁ ଲୁଚିକି ଚଳିବା ପାଇଁ ପଡୁଛି।
ସେଇଟା ନା କେତେ କେତେ ଦେଖୁଥିଲୁ ତାକୁ? ଲାଜ ରଙ୍ଗ।
ଯାଉ ଦେଇ ସାଙ୍ଗର। ତୁ ଏଇଟା ସେ ନେଇ କଣ କରିବୁ ମତେ କଣ ଖୋଜିବି ନା ଯା।
ବାବା ଯାଉନୁ ହଇ।
କଣ ଅଛି ଖାଇବା ତୁ ଖାଇବୁ?
ଡୁମ୍ ଡୁମ୍।
ସରି, ଖାଇବା ଯା।
ଯା। I ଯାନି, ମାମି ମା ଜାନି ଦେଖିବୁ କ'ଣ କରୁଛି। ମାମି ମା ଜାନି ଦେଖିବୁ, ଯା ଯା।
ଯାଉ।
ଯା ଦେଖିବୁ ମାମି ମା କ'ଣ କରୁଛି, ଯା। ପଡ଼ିଗଲା।
ସେ ଯିବନି ଆଜି।
ତୁ ବହକାଉଛୁ, ସୁବିଧା କାଇଁ ଖୋଲୁଟା?
ମୁଁ ଖୋଲିବି ଜିନିଷଟା ଆସିଛି କି ନି?
ସେ ଗଲା ପରେ ଖୋଲା ହବ ନା, ସେ ଯାହା ହଉଛି। ଡୁମ୍ ଡୁମ୍ ଯା, ମାମି ମା ଦେଖିବୁ ଜାନି କ'ଣ ରାନ୍ଧିଲାଣି।
ଜାନି ଜାନି ଆଜି।
ଯା, ମାମି ମା ଦେଖିବୁ।
ଏଇଟା ବାନ୍ଧିନି କିନି ଏକୁ ଡରିବୁ ନା ଏଇଟାକୁ?
ହଁ, ସେ ପା ଡରିବୁ, ସେ ହଉଛି। ମାନେ କେତେ ପାସ ମୋତେ ଛାଡ଼ିକି ଆମ ସାଇ ସାରା ସବୁ ମୋର ମାନେ ଅର୍ଡ଼ର କରୁଛନ୍ତି। ଏହି ଯୋଉ ଧୂଳିରେ ବସିକି ଆସୁଛି ସେ।
ସେ ରଖେଇ ଦଉଛି ନା।
ବସି ପଡୁଛି ପିଚା ମାରିକି ସେ ଧୂଳିରେ ପୁରା।
ହେଲା ନା ଆଉ ରଖିବି।
ଲାଜ ରଙ୍ଗ।
କ୍ୟାନସଲ କରିଦିଅ। କଣ ଅର୍ଡର କରିଥିଲୁ କିଲୋ? ଏ ଯୋଉ ମିଶୋର କି? ଜଲ୍ଦି ଫୋନ କର, କ୍ୟାନସଲ କରିଦେବେ, ମରିବୁ ତାପରେ। ମିଶୋ ନାହିଁ ଭାଇ। ଏଟା ଦିଦି ଗଲାଣି।
ସାଧବ ପୁଅ ରେ ସାଧବ ପୁଅ। ସେଟା ଏତେ ଜଗଲା ସେ ଛୁଆଟା।
ଏଇଟା ଆକ୍ଚୁଆଲି ମୋର କୋଉ ଦିନଠୁ ଇଚ୍ଛା ଥିଲା ଆଣିବା ପାଇଁ, କିନ୍ତୁ ପଇସା ହଉନଥିବ ବୋଲି ମୁଁ ଆଣିପାରୁନଥିଲି।
ମାନେ ଯୋଉ ଦେହ କାଠର ନା ବଢ଼ିଆ ଦିଶୁଛି।
ବାହାର କରିକି ସେପ୍ଟୋପିନ୍ ଅଛି ତୋର ଦେ।
ମା ପୁରା ଏତେ ପୁରା ପାଠ ମନେ ସେଇଟା କହିବି ନା ଆଉ ନା ସତ ନା, ଯୋଉ ଡେସ୍କ ପଡ଼ିଥିବ, ଯୋଉ ଆମେ ଫଟୋ ମାନେ ବସିକି ଯାଆନ୍ତି ପଢ଼ିବା ପାଇଁ।
ଲେମ୍ବୁ ନାହିଁ ନା ତୋର?
କ'ଣ ହେଲା? ତାପରେ ଯାଇକି କେତେ ଦିନ ପରେ ସାର୍ ଯୋଉ ପତି ସାର୍ ନା ଯୋଉ କିଏ ଯୋଉ କେମିଷ୍ଟ୍ରି ପଢ଼ଉଥିଲେ ଯୋଉ ଭଦ୍ରକ କଲେଜର କିଏ, ପତି ସାର୍ ନା ପତ୍ରୀ ସାର୍? ହଁ, ସେ ଯୋଉ ପଢ଼ଉଥିଲେ ତା କର ରୁମ୍ଟା ଯୋଉ ଆମର ନେଲେ ନୂଆ କରିକି। ତାପରେ ପୂଜା ହେରିକା ଟ୍ୟୁସନ୍ ଗଲେ ନା ତାପରେ ନା। ତ ଆଜିଟା ଆଜି ନୂଆ ଆସିଛି, ତ ମୁହଁରେ ଦେଖ ହେଲା, ଆଇବ୍ରୋ ସେପ୍ କରିନି, ମାନେ ଟିକେ ଖରାପ ଦିଶୁଥିବ, ବଟ୍ ଇଗ୍ନୋର ଇଟ୍।
ମୋ ମୁହଁ ଦେଖୁଛ, କଳା ପଡ଼ିଗଲେଣି। ମୁଁ ପୁରା କିଛି ବି ଲଗଉନି ମୁହଁରେ, ଖାଲି ଯାହା ଫେସ୍ ୱାଶ୍ ଲଗାଉଛି। ତ ଆମେ ଆଜି ଏଇଟା ୟୁଜ୍ କରିବା, ହେଲା। ତ ମୁଁ ଯାଉଛି ଏବେ। ଏତିକି।
ଏତିକି ବହୁତ।
ନଷ୍ଟ କରିଦେଉ ତୁ ହିଁ ଆଗ, ପୁରା ମୁଁ କରିବୁ ନବାନି ୟାକୁ ଇଏ ପାଖକୁ, କାରଣ ପୁରା ଟିକେ ମାନେ ପାଣି ଲାଗିଲେ ସାଙ୍ଗେ ସାଙ୍ଗେ ମୁଣ୍ଡା ମୁଣ୍ଡା ହେଇଯାଉଛି। କ'ଣ ଦେବୁ ସେଠି? ହେଲା, ତାକୁ ରଖିଦେବା, ତା ପଛରେ ଆସି ରଖିବି। ମୁଁ ଯାଉଛି ଲଗେଇକି ଆସିବି, ଆସିଲା ପରେ ଦେଖିବି କିନ୍ତୁ ଗୋରା ଦିଶୁଛି କି ନାହିଁ, ମୋତେ କହିବେ। ଦେଖ, ପୁରା ଧୋଇକି ଆସିନି, ମାନେ ସତରେ ସିରିୟସଲି କହୁଛି, ହେଲା। ମୋ ଫେସ୍ ଛାଡ଼ନ୍ତୁ, ମୋ ହାତ ଗୁଡ଼ା ମାନେ ଏତେ ସଫ୍ଟ ଲାଗୁଛି, ମୁଁ କହିପାରିବିନି। ହେଲା, ମୋ ମୁହଁଟା ଛାଡ଼ ଅଲଗା, ଟିକେ ଗୋରା ଦିଶୁଛି ନା ମୋ ମୁହଁଟା ଦେଖନି। ମୁଁ ତ ଫିଲ୍ଟର ସବୁବେଳେ ୱିଦାଉଟ୍ ଫିଲ୍ଟର ହିଁ କରୁଛି। ଆକ୍ଚୁଆଲି ମୁଁ ଆଗରୁ ବହୁତ ଗୋରା ଥିଲି। ମୁଁ ଭଦ୍ରକରେ ଥିଲି ମୋ ଜବ୍ ଟାଇମ୍ର, ମୁଁ ପୁରା ଗୋରା ଦିଶୁଥିଲି। ଏଇନା କାହିଁକି କଳା ପଡ଼ିଗଲାଣି।
ଆଁ ହୁଁ।
କ'ଣ କରିବୁ? ଭଲରେ ପୋଛି ହେଇପାରୁନି। ଅଲୱେଜ୍ ରିମେମ୍ବର କି ସ୍କ୍ରବ୍ ପରେ ଆପଣ ଟୋନର୍ ୟୁଜ୍ କରିବେ, ଯାହା ଆପଣଙ୍କ ପାଖରେ ଥିବ। ଏବେ ତ ଗୋଲାପ ଜଳ ୟୁଜ୍ କରୁଛୁ। ମିଲୁ ଗୋଟେ ଜିନିଷ ବଢ଼ିଆ ଟିକେ ୟୁଜ୍ କରିଥିଲା, ମାନେ ଗ୍ରୀନ୍ ଆପଲ୍ର ଗୋଟେ ଟୋନର୍, ସେଇଟା କାଇଁ ଆଣୁନୁ ତ? ମୋତେ ସବୁଠୁ ଯେତେ ଟୋନର୍ ଅଛି, ସେଇଟା ମୋତେ ସବୁଠୁ ବଢ଼ିଆ ଲାଗେ। ପୁରା ଗ୍ରୀନ୍ ଆପଲ୍ର, ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଆସେ ନା ମିଲୁ?
ସବୁ ପୁରା କରିଦେଇଛୁ ସେଇ। ଆଉ ମୁଁ ତ କିଛି ହେଲାନି କାଇଁ। ଲଗେଇବା। ଆହା, ମୁହଁଟା କ'ଣ ଲାଗୁଛି ଲୋ, କେତେ ପ୍ଲେନ୍। I thought କି ଯଦି ମୁଁ ସବୁ ମେଣ୍ଟେନ୍ କରିକି ରୁହନ୍ତି, ଯେମିତି ସବୁ ଝିଅ ପାର୍ଲର ଯାଉଛନ୍ତି ରେଗୁଲାରଲି, ମନ୍ଥଲି ଦୁଇଥର ଆଇବ୍ରୋ ସେଭ୍ କରୁଛନ୍ତି, ପୁରା ହେୟାରକୁ ସ୍ମୁଥନିଂ କେତେ କ'ଣ କରୁଛନ୍ତି। ମୁଁ ତ ସେଟା କରୁନି। ମୁଁ ପୁରା ହିରୋଇନ୍ ଭଳିଆ ଦିଶିଥାନ୍ତି ଆଉ ମୋ ଫେସ୍ ପୁରା ଗ୍ଲୋ କରିଥାନ୍ତା, ମୁଁ ସୁନ୍ଦର ଦେଖାଇଥାନ୍ତି। ମୁଁ କରିପାରୁନି। ଜବ୍ ଫବ୍ କରିଥିବୁ ବାହାରେ, ନିଜ ପଇସା ଯାହା କରିବା କଥା କରିବୁ। ଘରୁ ପଇସା ନେଇକି ତୁ ଚୁଟି ସ୍ମୁଥନିଂ, ମୁହଁରେ ସ୍କ୍ରବ୍ ଏରାକ ମୁଁ ଆଜୀବନ ମୁହଁରେ କେବେ ବି ମୁଁ ପାର୍ଲର ଯାଇକି ଯେଉଁ କରନ୍ତି ବୋଲି ଯେଉଁ ସ୍କ୍ରବ୍ ଆଉ କ'ଣ କରନ୍ତି, ଯେଉଁ ଫେସିଆଲ୍ ଫେସିଆଲ୍ ମୁଁ କିଛି ବି କରିନି। ଥାଉ।
କଟନ ଓଇ, ହସ ଦେଖୁଛୁ ତାର?
ଆୟୁଷ।
ରେ ଭୂତ ବାହାରି ଭୁ ଭୁ ଭାଙ୍ଗିଦେ ବୋଉ, ତାପରେ ଦେଖିବୁ ତ ଅବସ୍ଥା କ'ଣ କରିବୁ।
ନବ ଦାସ।
ମୋ ବୋଉ ଏଠି ରାତି ରୋଷେଇ ପାଇଁ ମସଲା ରେଡ଼ି କଲାଣି। ଏ ଟମାଟୋ, ରସୁଣ, ଅଦାକୁ ସବୁ ମିଶେଇକି ଗ୍ରାଇଣ୍ଡ କରିବ। ଏଥିରେ ପକେଇଲା ପିଆଜ ବି ଗୋଟେ କ'ଣ ପକେଇଲା ଟିକେ। କ'ଣ ରାନ୍ଧିବୁ?
ଅମୃତଭଣ୍ଡା ମଟର।
ଆମ ଟ୍ୟୁସନ୍ ପିଲା ଗୁଡ଼ା ଶୀତ କମିଗଲାଣି ତ ଏବେ ଛାତ ଉପରେ ପାଠ ପଢ଼ୁଛନ୍ତି। ଏତିକି ଆମ ସଂସ୍ଥା। ମୋର ବହୁତ ଦିନ ହେଲାଣି ପିଜା ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୁଁ ଏଠି ଅମୃତଭଣ୍ଡା ଆଉ ମଟର ତରକାରୀ ଖାଉଛି। ଆଉ ମୋତେ ଭଦ୍ରକରେ ଥିଲି, ଜୋମାଟୋରୁ ବି ଅର୍ଡ଼ର କରିକି ଖାଏ, କେତେ ଟେଷ୍ଟି ଲାଗେ, ପୁରା ଏକ୍ସଟ୍ରା ମନେ ପଡ଼ୁଛି। ବଟ୍ ଏଠି ଆମର ତ ଗାଁକୁ ଆସିବନି ନା, ଜୋମାଟୋ ସ୍ୱିଗି କିଛି ବି ଆସିବନି। ତ ବହୁତ କାନ୍ଦ ଲାଗୁଛି ଭାବି ଖାଲି ଖାଇବା। ମୁଁ ଖାଲି ସ୍ୱପ୍ନ ଦେଖୁଛି ଖାଲି ଏବେ ଖାଇବା ଜିନିଷ, ଖାଲି ଏଇଟା ଖାଇବି, ସେଇଟା ଖାଇବି। ବୋଉ ଏଠି ମଟର ତରକାରୀ ରାନ୍ଧୁଛି। ମୋତେ ଜମା ମଟର ତରକାରୀ ଭଲ ଲାଗେନି, ସତ ଭଲ ଲାଗେନି। ଏଠି ଆଉ ଗୋଟେ ହେଟ୍ କରୁଥିବା ଜିନିଷ, ରୁଟି ହେବା। ଏ